ଜୀବନ ନେଉଛି ସ୍କ୍ରବ୍ ଟାଇଫସ୍। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ କୀଟ ଆକ୍ରମଣରେ 5 ଜଣଙ୍କର ଜୀବନ ଯାଇଛି। ଏନେଇ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ବରଗଡ଼ର ଅତାବିରା, ଭେଡ଼େନ, ବରପାଲିରୁ ଜଣେ ଲେଖାଏଁ ଚାଷୀଙ୍କର ମୃତ୍ୟୁ ହୋଇଥିବା ବେଳେ ସୋହେଲା ବ୍ଲକରେ 2 ଜଣଙ୍କର ମୃତ୍ୟୁ ହୋଇଛି। ବିଷାକ୍ତ କୀଟକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଶେଷ କରି ଚାଷ ଜମିରେ ସ୍କ୍ରବ୍ ଟାଇଫସ୍ କୀଟ ଦେଖିବା ପାଇଁ ମିଳୁଛି। ଚାଷ କାର୍ଯ୍ୟ ପାଇଁ ଚାଷୀ ବିଲକୁ ଯାଉଥିବାରୁ ସେମାନେ ଏହି କୀଟ ଆକ୍ରମଣର ଶିକାର ହେଉଛନ୍ତି। ଏନେଇ ଲୋକଙ୍କୁ ସଚେତନ କରାଯିବା ସହିତ ରୋଗ ଚିହ୍ନଟ ପାଇଁ ପରୀକ୍ଷା କରାଯାଉଛି। ଯଦି କୌଣସି ବ୍ୟକ୍ତିଙ୍କଠାରେ ଏ ରୋଗର ଲକ୍ଷଣ ଦେଖାଯାଏ, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ କୁହାଯାଇଛି। ସ୍କ୍ରବ୍ ଟାଇଫସ୍ ଏକ ଛୋଟ କୀଟ, ଆପଣ ଦେଖୁଛନ୍ତି ଟେଲିଭିଜନ ପରଦାରେ। ଜମିଗୁଡ଼ିକରେ, ଧାନ ଜମିଗୁଡ଼ିକରେ ମୁଖ୍ୟତଃ ଏମାନେ ରୁହନ୍ତି ଆଉ ଏମାନେ ଦଂଶନ କଲେ ମଣିଷର ମୃତ୍ୟୁ ମଧ୍ୟ ହୋଇଯାଉଛି। ଆଉ କେବଳ ବରଗଡ଼ରେ 5 ଜଣଙ୍କର ଏ କୀଟ ଦଂଶନରେ ମୃତ୍ୟୁ ହେଲାଣି। ଆହୁରି 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ୁଛି।
ବର୍ତ୍ତମାନ ସ୍କ୍ରବ୍ ଟାଇଫସ୍ ବିଷୟରେ ଆଲୋଚନା ବହୁତ ଚାଲିଛି। ଆଉ ସେ ଯାହା ବି ହଉ, ସ୍କ୍ରବ୍ ଟାଇଫସ୍ଟା ଗୋଟେ ମାଇଟ୍ ଦ୍ୱାରା ହୁଏ। ଏଇଟା ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍। ଆଉ ଏ ବ୍ୟାକ୍ଟେରିଆଲ ଡିଜିଜ୍ଟା ଆମର ପ୍ରାୟ ଯେଉଁମାନେ ଜଙ୍ଗଲରେ କାମ କରନ୍ତି, ସର୍ବସାଧାରଣ ପୋଖରୀରେ ଗାଧୁଅନ୍ତି, ସେମାନଙ୍କ ପାଖକୁ ଏଇଟା ଆସିଥାଏ। ଆଉ ତାଙ୍କର ଗୋଟେ ମାଇଟ୍ ଦ୍ୱାରା ଏଇ ଜୀବାଣୁଟା ଆସେ। ତ ମାଇଟ୍ଟା ଯେଉଁ ଟ୍ରାନ୍ସପୋର୍ଟ କରୁଛି ଏଇଟା, ସେ ମାଇଟ୍ଟାକୁ ଆମେ ପ୍ରଥମରେ ଜାପାନରେ ଆଇଡେଣ୍ଟିଫାଇ ହେଇଥିଲା, ସେଥିପାଇଁ ତାକୁ ସୁସୁକୁ ମୁସି ବୋଲି କୁହାଯାଏ। ତ ସେ ଯାହା ବି ହଉ, ଏଥିରେ ପ୍ରଥମରେ ଯେତେବେଳେ ମାଇଟ୍ଟା କାମୁଡ଼େ, ସେଇ ଲୋକଟା ସେଇ ଜାଗାରେ ଗୋଟେ ଘା ଭଳିଆ ହୁଏ, ଗୋଟେ ବ୍ଲିଷ୍ଟର ହୁଏ, ମାନେ ଟିକେ ଫୁଲିଯାଏ, ପାଣି ଭରିଯାଏ, ଘା ଭଳିଆ ହୁଏ। ତାପରେ ସେଇ ପୋର୍ସନଟା ଶୁଖିଯାଏ, ମାନେ ସେଇ ଜାଗାର ଚମଡ଼ାଟା ମରିଯାଏ। ସେଇ ଜାଗାର ଚମଡ଼ାଟା ମରିଯିବା ଦ୍ୱାରା ସେଇ ଜାଗାରେ ଗୋଟେ କଳା ଚିହ୍ନ ରହିଯାଏ। ଆଉ ଜୀବାଣୁଟା ଦେହ ସାରା ବ୍ୟାପି ଯେତେବେଳେ ଯିବ, ସେତେବେଳେ ଜ୍ୱର ବେଶୀ ହୁଏ, 104, 105 ଡିଗ୍ରୀ ଜ୍ୱର ହୁଏ। ଆଉ ସେ ଜ୍ୱର ସହିତ ମୁଣ୍ଡ ବଥା ହେବ, ତଳି ପେଟ ବଥା ହେବ, ଆଉ ପେସେଣ୍ଟଟାକୁ ବାଉଳି ଚାଉଳି ମଧ୍ୟ ହେବ। ତ ଏଇ ଜ୍ୱରଟାକୁ ଆମେ ଯେତେ ଶୀଘ୍ର ଡାଇଗ୍ନୋସିସ୍ କରିପାରିବା, ଆମେ ଚିହ୍ନି ପାରିଲେ ତାର ଔଷଧ ଦେଇଦେବା। ଔଷଧ ତାର ଗୋଟେ ସାଧାରଣ ଔଷଧ ଯେଉଁଟାକୁ ଆମେ ଡକ୍ସିସାଇକ୍ଲିନ୍ କହୁଛୁ, ଡକ୍ସିସାଇକ୍ଲିନ୍ 7ରୁ 15 ଦିନ ଖାଇଦେଲେ ଏଇଟା ପୁରାପୁରି ଭଲ ହେଇଯାଏ। ଆଉ ବର୍ତ୍ତମାନ ମଧ୍ୟ ଆମର କିଛି ଘବରାଇବାର କାରଣ ନାହିଁ, ଅନେକ ଲୋକ ଭଲ ହେଉଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଆମେ ଅଗଷ୍ଟ ମାସରେ 168 ଜଣଙ୍କର ରକ୍ତ ପରୀକ୍ଷା କରିଥିଲୁ ବରଗଡ଼ ଜିଲ୍ଲାରେ। ଆଉ ସେ 168 ଜଣ ଭିତରୁ କାହାରି ମଧ୍ୟ ବାହାରି ନଥିଲା। ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ଆମେ 142 ଜଣଙ୍କର ପରୀକ୍ଷା କରିଛୁ, ସେ ମଧ୍ୟରୁ 4 ଜଣଙ୍କର ବାହାରିଛି ଏବଂ ସେ 4 ଜଣ ଯାକ ସୁସ୍ଥ ଅଛନ୍ତି, କାହାରି କିଛି ଅସୁବିଧା ହେଇନି। କିନ୍ତୁ ଯେଉଁ ବର୍ତ୍ତମାନ କଥା ଉଠୁଛି ଯେ ବରଗଡ଼ ଜିଲ୍ଲାରେ ମୃତ୍ୟୁ ହେଇଛି, ବରଗଡ଼ ଜିଲ୍ଲାରେ 5 ଜଣଙ୍କର ସ୍କ୍ରବ୍ ଟାଇଫସ୍ରେ ମୃତ୍ୟୁ ହୋଇଛି, ଯେଉଁଟାକି ସେମାନେ ବାହାରେ ଡିଟେକ୍ଟ ହେଇଛି, ବାହାରେ ଡାଇଗ୍ନୋସିସ୍ ହେଇଛି। 2ଟା ପେସେଣ୍ଟ ଡାଇଗ୍ନୋସିସ୍ ହେଇଛି ବୁର୍ଲାରେ, 2 ଜଣଙ୍କର ଡାଇଗ୍ନୋସିସ୍ ହେଇଛି ବିକାଶ ହସ୍ପିଟାଲରେ, ଆଉ ଜଣେ ବଲାଙ୍ଗୀରରେ। ତ ଏଇ ଯେଉଁ 5 ଜଣଙ୍କର ଡାଇଗ୍ନୋସିସ୍ ହେଇଛି, ସେ ମଧ୍ୟରୁ ଆମର ଅତାବିରା ବ୍ଲକର ଜଣେ, ଭେଡ଼େନ ବ୍ଲକର ଜଣେ, ବରପାଲି ବ୍ଲକର ଜଣେ, ଆଉ ସୋହେଲା ବ୍ଲକର 2 ଜଣ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମୁଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ସ୍କ୍ରବ୍ ଟାଇଫସ୍ ଯୋଗୁଁ ଜୀବନ ଯାଉଛି ଚାଷୀଙ୍କର। ଆଉ ବରଗଡ଼କୁ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ। ଚାଷ ଜମିକୁ ସମସ୍ତେ ଯାଆନ୍ତି। ଏଠି ଧାନ ଚାଷ ପ୍ରମୁଖ ଫସଲ ଚାଷୀମାନଙ୍କ ପାଇଁ। ତେଣୁ ଚାଷ ଜମିରେ ଅଧିକ ଦଂଶନ କରୁଛି ସ୍କ୍ରବ୍ ଟାଇଫସ୍, ଆଉ ତା ଦ୍ୱାରା ଜୀବନ ଯାଉଛି। 5 ଜଣଙ୍କର ମୃତ୍ୟୁ ହେଲାଣି, ଆହୁରି 4 ଆକ୍ରାନ୍ତ। ଚାଷୀ କୂଳ ଭିତରେ କେତେ ଆତଙ୍କ ଖେଳିଯାଉଛି ଏ ଘଟଣାକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଯେହେତୁ ବରଗଡ଼ ଜିଲ୍ଲା ଆପଣ ଜାଣିଥିବେ ଓଡ଼ିଶାର ଭାତହାଣ୍ଡି କୁହାଯାଏ। ଆଉ ଚାଷବାସ ପ୍ରାୟ 75% ଚାଷୀ ଚାଷବାସ କରନ୍ତି। ତ ନିଶ୍ଚିତ ଭାବେ ଏଇ ଏବେ ଚାଷୀଙ୍କର ଗୋଟେ ଚିନ୍ତାର କାରଣ ହେଇଛି ଏଇ ସ୍କ୍ରବ୍ ଟାଇଫସ୍, କାହିଁକି ନା ଏଇ କୀଟ ଆପଣ ଜାଣିଥିବେ ଯୋଉ ହିସାବରେ ଧୀରେ ଧୀରେ ଲୋକଙ୍କୁ ଆକ୍ରାନ୍ତ କରୁଛି, ଯୋଉଟା କି ଆମେ ଜିଲ୍ଲା ଯୋଉ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ସୂଚନା ମିଳିଛି, ଏ ପର୍ଯ୍ୟନ୍ତ 5 ଜଣଙ୍କ ମୃତ୍ୟୁ ଘଟି ସାରିଲାନି। ଯଦି ଆମେ କହିପାରିବା, ଯାହା ଆମ ପାଖରେ ଡାଟା ରହିଅଛି, ଅଗଷ୍ଟ 23 ସୁଦ୍ଧା 178 ଜଣଙ୍କର ଟେଷ୍ଟ କରାଯାଇଥିଲା, ସେଥିରୁ 3 ଜଣଙ୍କର ଚିହ୍ନଟ କରାଯାଇଛି ଓ ଏବେ ସେପ୍ଟେମ୍ବର 13 ସୁଦ୍ଧା 127 ଜଣଙ୍କର ଟେଷ୍ଟ କରାଯାଇଛି ଓ।
ସେ ଭିତରୁ ଗୋଟିଏ ପଜିଟିଭ ଚିହ୍ନଟ। ତ ଆମେ ଯଦି ସମୁଦାୟ କହିବା, 305 ଜଣଙ୍କର ଟେଷ୍ଟ ହେଇଛି, ତା ଭିତରେ 4 ଜଣଙ୍କ ନୂଆ ରୋଗୀ ଚିହ୍ନଟ ହେଇଛନ୍ତି। ତ ଆମେ କହିପାରିବା ଗୋଟେ ନା କୋଉଠି ନା କୋଉଠି ଚାଷୀ ମୂଳରେ ଏବେ ଗୋଟେ ଡର ମାଡି ବସିଛି, କାହିଁକି ନା ଏଇ ଯୋଉ କୀଟ ରହିଛି, ଚାଷବାସ କାମରେ ହିଁ ସେଇ କୀଟ ବାହାରୁଛି ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ କହୁଛି। ତ ଯଦି କୋଉଠି ନା କୋଉଠି ଚାଷୀ ମୂଳରେ ଏବେ ଗୋଟେ ଆତଙ୍କ ଖେଳି ଯାଇଛି ଆଉ ଚାଷ ବିଲକୁ ଯିବା ପାଇଁ ଚାଷୀମାନେ ଡରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ଅନନ୍ତ ସମସ୍ତ ସୂଚନା ପାଇଁ।